Hello everyone, good morning all. ସବୁ କ'ଣ କରୁଛନ୍ତି? ସମସ୍ତଙ୍କୁ welcome to my YouTube channel Lipi Mohapatra. ତ ମୋର ଅଫ୍ ଥିଲେ ଆଜ୍ ୟୁଜୁଆଲ୍ ମୁଁ କିଛି ନା କିଛି ଘରେ କରେ। ମୋତେ ଭଲ ଲାଗେ କିଛି ଗୋଟେ କାମ କରିବା ପାଇଁକି ଘରେ। କାମ ମିନ୍ସ ଘର ଝଡ଼ାଝଡ଼ି ହଉ, ଜାଣିଛନ୍ତି ଭଲ ଭାବରେ ଧୂଳି ବହୁତ ହେଉଛି, ତ ଧୂଳିକୁ ସଫା କରିବା ପାଇଁକି, ପୋଛାପୋଛି କରିବା ପାଇଁକି ମୋତେ ଟିକେ ଭଲ ଲାଗେ। କାହିଁକିନା ମୋ ମାଆଙ୍କର ସେଇ ନେଚର୍ଟା ଅଛି। ମୋ ମାଆ ବି ସବୁବେଳେ ଝାଡ଼ୁ ମାରନ୍ତି, ପୋଛାପୋଛି କରନ୍ତି। ତ ଅଫକୋର୍ସ ମୋ ମାଆଙ୍କ ଝିଅ ଯେହେତୁ ମୁଁ, ତ ମୋର ବି ସେଇ ଇଣ୍ଟରେଷ୍ଟଟା ସବୁବେଳେ ରହିବ ଆଉ ମୁଁ ସେଇଆ ହିଁ କରେ ଅଫ୍ ଟାଇମ୍ରେ। ତ ମାମା ଏବେ ପୂଜାପୂଜିରେ ଟିକେ ବିଜି ରହିବେ। ତ ମୁଁ ଘରେ ଯେହେତୁ ଅଛି, ମୁଁ ଭାବୁଛି ଆଜି ଗୋଟେ କିଛି ବନେଇବି। ଯେହେତୁ ମୁଁ ଏବେ କିଛି ଦିନ ହେଲା ନନଭେଜ୍ ବନ୍ଦ କରିଦେଇଛି, ତ ସାଦାରେ ଗୋଟେ କ'ଣ ବନେଇବି ଦେଖିବା। ଫ୍ରିଜ୍ରେ କ'ଣ ଅଛି ଭେଜିଟେବଲ୍ସ, ସେଇ ଭେଜିଟେବଲ୍ସକୁ ନେଇକି ମୁଁ ବନେଇବି କିଛି ଗୋଟେ ଭେଜ୍ ଆଇଟମ୍। ତାହେଲେ ଦେଖିବା କ'ଣ ଆଜି ମୁଁ ବନଉଛି, କ'ଣ କ'ଣ ସବୁ କରୁଛି ଦିନବେଳା ଘରେ। ବର୍ଷା ଚାଲିଥିଲା କିଛି ଦିନ ଧରି, ମନସୁନ୍ ଚାଲିଥିଲା, ଦେଖିଥିବେ ଲାଷ୍ଟ ଭିଡ଼ିଓରେ। ଆଉ ଏବେ ଟିକେ ପାଗଟା ବି ସେମିତି ହେଇକି ଅଛି। ଇଚ୍ଛା ହେଉଛି ଗରମ ଗରମ ଭାତକୁ ବଡ଼ି, ଆଳୁ, ବାଇଗଣ ଆଉ ଛୁଇଁ ପକେଇକି ଗୋଟେ ବେସର କରିବା କି, ସେୟା କରିବା। ମୁଁ ଯାଏ, ଯଦି ଛୁଇଁ ଥିବ ଘରେ ତାହେଲେ ସେଇଆ ହିଁ ବନେଇବି। Lovely, lovely. This is my small balcony. ସବୁ ମୋ ମା ସବୁ ଗଛ ଫଛ ଲଗେଇଛନ୍ତି, ତୁଳସୀ ଚଉରା। ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି। ଯିବି ମା, ଏଠି ଗୋଟେ କ'ଣ ମେଡିସିନର ଖୋଳ ପକେଇଛ, ପକେଇ ଦଉଥିଲ କି? ଦେଖ, ମେଡିସିନ ଗୋଟାଏ ଅଛି। ମୋ ମା କ'ଣ କରୁଛନ୍ତି, ତାକୁ ନ ଦେଖିକି ଝାଡ଼ୁ ମାରିକି ପକେଇ ଦଉଛନ୍ତି। ମାନି ଗଲି ମା ତମକୁ। ଚଷମା କାହିଁକି ପିନ୍ଧୁନ ତମେ? ଏଇଟା ରଖିଦଉଛି ତମ ରୁମରେ। ମୋର ସବୁଠୁ ଫେଭରେଟ୍ ପ୍ଲେସ୍ ହେଲା ମୋ ମାମାଙ୍କ ରୁମ୍। ଏତେ ବଢ଼ିଆ ବାସ୍ନା ହୁଏ ତାଙ୍କ ରୁମ୍, ବାବା, ଖାଲି ଧୂପକାଠି ଧୂପକାଠି, ଝୁଣା ଝୁଣା। ଓକେ, ତାହେଲେ ଏଇନା ଆଉ ୱେଷ୍ଟ ନ କରିକି ଟାଇମ୍କୁ ଆମେ ଟିକେ କ'ଣ ବନେଇଦେବା ଖାଇବା, ଲଞ୍ଚ ପାଇଁକି କିଛି ଗୋଟେ ପ୍ରିପାରେସନ୍ କରିଦେବା। ଠିକ୍ ଅଛି, ମୁଁ ଦେଖେ ହଁ କ'ଣ ସବୁ ଫ୍ରିଜ୍ରେ ଅଛି ଭେଜିଟେବଲ୍ସ, ମୁଁ ଦେଖିଦିଏ, ତାପରେ ଆଉଥରେ ତମମାନଙ୍କ ସାଙ୍ଗରେ କଥା ହେଉଛି। ତାହେଲେ ଭେଜିଟେବଲ୍ସ ଅଛି, ଛୁଇଁ ଅଛି, ବାଇଗଣ ଅଛି, ଆଳୁ ଅଛି। ଆଉ ମୁଁ ଏବେ ବେସର ବନେଇବି, ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇକି ବେସର ବନେଇବି। ଦେଖାଯାଉ ବେସରଟା କେମିତି ହେଉଛି, ମାକୁ ଭଲ ଲାଗୁଛି କି ନାହିଁ। Let's see. ଛୁଇଁ, ବାଇଗଣ, ଓକେ, ଆଉ ନେଇଯିବା ଆଳୁ। ଆଳୁ ଅଛି, ସୋରିଷ। ମା, ସୋରିଷ ଗ୍ରାଇଣ୍ଡିଙ୍ଗ କେମିତି କରିବି? ଗ୍ରାଇଣ୍ଡରଟା ତ ଖରାପ ହେଇଯାଇଛି।
ହଁ, ତ ଏଇ ଗ୍ରାଇଣ୍ଡର ଅଧିକା ସୋରିଷ ଆଉ ଇଏ ରସୁଣ।
ହଉଛି ବଡ଼ଟା ବାଟି ଦଉଛି ମୁଁ।
ହଁ, ନା ନା ନା।
ହଁ, ମୁଁ ବାଟି ଦଉଛି ମତେ।
ନା, ହାତ ନଷ୍ଟ ହବ, ବେକରେ ବାଟା ବୁଟି କରନି, ସେଇଥିରେ କର।
ଆଉ ବର୍ତ୍ତମାନ ମୁଁ ବାଟିବି ଶିଳରେ ମସଲା, ବେସର ବାଟିବି। ମା ମୋତେ ମନା କରୁଥିଲେ, ଆପଣମାନେ ଯେମିତି ଶୁଣିପାରିଲେ ଯେ ମା କେମିତି ମନା କଲେ ମୋତେ ଯେ ନା ନା ଦରକାର ନାହିଁ ବଟାଝଟା କରିବା ହାତରେ, ତୁ ଗ୍ରାଇଣ୍ଡିଙ୍ଗ କରିଦେ। ଆଉ ଗ୍ରାଇଣ୍ଡର ଯେଉଁ ଛୋଟ ଖୋଳଟା ଥାଏ, ଯେଉଁଥିରେ ନର୍ମାଲି ମସଲା ବଟା ହୁଏ, ସେଇଟା ଆମର ଖରାପ ହେଇଯାଇଛି, ତାକୁ ଆଉ ତିଆରି କରା ହେଇପାରିନି। ସୋ ମୁଁ କ'ଣ କଲି ନା ହାତରେ ବାଟିବା ପାଇଁକି ଡିସାଇଡ଼୍ କଲି, ଯେଉଁଟାକି ଶିଳରେ ବର୍ତ୍ତମାନ ବାଟିବି। ମୁଁ ବିଲିଭ୍ କରେ ଯେ ଯଦି ଆମେ ଶିଳରେ କିଛି ବାଟିକି ବା ମସଲା ଅଦା ରସୁଣକୁ ଛେଚିକି ଆମେ ଯଦି ତରକାରୀ କରୁଛେ, ତାହେଲେ ତାର ଗୋଟେ ଅଲଗା ଟେଷ୍ଟ ଆସେ, ରାଇଟ୍? ଗ୍ରାଇଣ୍ଡିଙ୍ଗଟା ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ କି ଗ୍ରାଇଣ୍ଡରରେ ଆମେ କରିଦେଉ। ଯାହା ପାଖରେ ଅଳ୍ପ ସମୟ ଥାଏ ସେ ଗ୍ରାଇଣ୍ଡିଙ୍ଗ କରିଦେଲେ ଓକେ। କିନ୍ତୁ ଯଦି ଆମେ ମସଲା ବାଟି ପାରୁଛେ, ଆମ ପାଖରେ ଯଦି ଅପସନ୍ ଅଛି, ଆମେ ଯଦି ପାରୁଛେ, ତାହେଲେ ଆମେ କାହିଁକି ଶିଳରେ ବାଟିବାନି?
ଶିଳରେ ବାଟିଲେ ବି ଆମର ଗୋଟେ ପ୍ରକାରର ଏକ୍ସରସାଇଜ ବି ହେଇଯାଏ ଯଦି ଆମେ ଶିଳରେ ବାଟୁଛେ। ତ ଚલો, ସେ ବାହାନାରେ ଆପଣମାନେ ଦେଖି ବି ଦେବେ ଯେ ମୋତେ ମସଲା ଶିଳରେ ବାଟି ଆସୁଛି ନା ନାହିଁ। ଆଗ ଟିକେ ଅଦାଟାକୁ, ଅଦା ଆଉ ରସୁଣଟାକୁ ଟିକେ ଛେଚିଦେବା। ଛୋଟିଆ ଶିଳଟା ଓଭର ହେଇଯାଉଛି, ତ ଅଳ୍ପ ଟିକେ ରଖିଦେବା, ଅଳ୍ପ ଅଳ୍ପ। ଦେଖୁଛନ୍ତି ତ ଶିଳରେ ବାଟିବା କେତେ କଷ୍ଟ, ତଥାପି ମୁଁ ହାର ମାନୁନି। ଶିଳରେ ବାଟିବି ମାନେ ଶିଳରେ ବାଟିବି। ଟାଇମ୍ ଟେକିଂ, ବଟ୍ ତରକାରୀ ମାନେ ୟମି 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 ହବ, ୟମି। ମୋ ମା ବନ୍ଦନା ମାଙ୍କ ଷ୍ଟାଇଲରେ ୟମି ୟମି ୟମି। ଗ୍ରାଇଣ୍ଡରରେ ବାଟିଲା କେମିତି ଘିର୍ କିନା ହେଇଯାଉଛି ଗୋଟାଏ ଥରକେ, ହାଁ, ମାନେ ଗୋଟେ ମିନିଟରେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଶିଳରେ ବାଟିଲା ବେଳକୁ ଆକ୍ଚୁଆଲି କେତିକି କଷ୍ଟ ହୁଏ, ଯେ ଶିଳରେ ବାଟେ ସିଏ ହିଁ ଜାଣେ, ଯେମିତିକି ବର୍ତ୍ତମାନ ମୁଁ ଜାଣିପାରୁଛି। ହଉ, ଆଗେ କ'ଣ ଗ୍ରାଇଣ୍ଡର ଥିଲା କି? ଆଗେ ଶିଳ ହିଁ ଥିଲା। ଆମ ଜେଜେମା ଆଈ ଅମଳରେ ଶିଳ ହିଁ ଥିଲା। ଗ୍ରାଇଣ୍ଡର ଥିଲେ ବି ସେମାନେ ଶିଳରେ ହିଁ ବାଟୁଥିଲେ, ଗ୍ରାଇଣ୍ଡର ପ୍ରିଫର କରୁନଥିଲେ। ସେଥିପାଇଁ ସେମାନେ ବହୁତ ହେଲ୍ଦି ରହୁଥିଲେ, ଷ୍ଟ୍ରଙ୍ଗ ଥିଲେ ସେମାନେ, ମାନେ କ'ଣ ତାକୁ କୁହାଯାଏ, ଫିଜିକାଲି ଫିଟ୍ ଥିଲେ। ଆମ ଭଳିଆ ଏମିତି କୁଢ଼ିଆ ହେଇ ହେଇ ଗ୍ରାଇଣ୍ଡିଙ୍ଗ କରି କରି ଆମ ଭଳିଆ ଏମିତି ଆଜି ଅଣ୍ଟା ବିନ୍ଧିଲା, କାଲି ଆଣ୍ଠୁ ବିନ୍ଧିଲା, କାଲି ଗୋଡ଼ ବିନ୍ଧିଲା, କାଲି ହାତ ବିନ୍ଧିଲା, ଏମିତି ହଉନଥିଲେ। ମୁଁ ଆଜି ଶିଳରେ ବାଟୁଛି ବୋଲି କେତେ ବାଣୀ ଦଉଛି ଜାଣିଛ ନା ନାଇଁ? ବାଣୀ ମାନେ ମୋର ବାଣୀ ଶେଷ ହଉନି। ଶିଳରେ ବାଟିବି ବୋଲି ତ ଧରିଦେଇଛି ଭାଇ, ସେ ସରୁନି। ନାଇଁ ନାଇଁ, ହଉନି କାହିଁକି? ହଉଛି ଯେ ଟାଇମ୍ ବହୁତ ହେଲାଣି। ବହୁତ କଷ୍ଟରେ ମୁଁ ଏତିକି ମସଲା ବାଟିଛି। ଉଫ୍, କେତେ ଝାଳ ନାଳ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ତ ୱେଷ୍ଟ କରିବାନି ଟାଇମ୍, ଏମିତିରେ ବି ବହୁତ ସମୟ ହେଇଯାଇଛି, ମୋତେ ବହୁତ ସମୟ ଲାଗିଲା ମସଲାଟିକୁ ଭଲ କି ଚିକଣ କରିକି ବାଟିବା ପାଇଁକି। ଏବେ ଚାଲନ୍ତୁ ବନେଇବା ଆଳୁ ବେସର ବଡ଼ି ବାଇଗଣ, ବଡ଼ି ବାଇଗଣ ଆଳୁ ବେସର। ମା, ସେଟା କ'ଣ କୁହନ୍ତି? ଆଳୁ ବାଇଗଣ ବଡ଼ି ବେସର ନା କ'ଣ କୁହନ୍ତି ତାକୁ? ଛୁଇଁ ବେସର, ବାଇଗଣ ଆଳୁ ଛୁଇଁ ବେସର, ସେ ଯାହା ବି ହଉ, ଯୋଉଟା ବି କୁହନ୍ତି ବୁଝି ଯାଆନ୍ତୁ କ'ଣ କୁହନ୍ତି ହେଲା। ଏଇଟାକୁ ଏବେ କେମିତି ବନେଇବା ଚାଲନ୍ତୁ ନା ଆପଣମାନେ ଦିଅନ୍ତୁ, ମୁଁ ବନଉଛି ହେଲା। ନ ଛିଟକିବା ପାଇଁ। ହଳଦୀ ପକେଇଦବା, ହଳଦୀ ଗୁଣ୍ଡ। ତାପରେ ନମକ ସ୍ୱାଦ ଅନୁସାର। ତଳେ ଲୁଣ ପଡ଼ିଗଲା, ମା ପାଟି କରିବେ। ଚାରିଆଡ଼େ ଲୁଣ ପଡ଼ିଲା। କାହିଁ ଜାଣିବେ କି ମା, କାହିଁ ଜାଣିବେ ମୁଁ ଲୁଣ ପକେଇ ଦେଇଛି? ମୋଠୁ ଇଣ୍ଟେଲିଜେଣ୍ଟ କିଏ ହବ? ମୋ ମାଆକୁ ଟିକେ ବି କିଚେନ୍ ଅସନା ହେଲେ ତାଙ୍କୁ ପସନ୍ଦ ନାହିଁ, ଚିଡ଼ଚିଡ଼ ହେଇଯାଆନ୍ତି। ଆମ୍ବୁଲ ବି ପଡ଼ିବ ନା, କାହିଁକି ନା ଟମାଟୋ ନାହିଁ ଘରେ, ଆମ୍ବୁଲ ପଡ଼ିବ। ମୁଁ ପୁରା ହାଲିଆ ହେଇଗଲି। ହଁ, ମୁଁ ପୁରା ହାଲିଆ ହେଇଗଲି ହେଲା।
ମୁଁ ପୁରା ହାଲିଆ ହେଇଗଲି, ମୋ ଗୋଡ଼ ହାତ ସବୁ ରହିଗଲା। ଓହ, ମୋର ଅବସ୍ଥା ବାର, ଝାଳ ପୁରା ବୋହିଗଲା ଏକଦମ ସେ। ଏତେ ହାଲିଆ ଭଗବାନ। ମୁଁ ଏବେ ବୁଝିପାରୁଛି ମା ଯେତେବେଳେ କରୁଛନ୍ତି ତାଙ୍କ ଚ୍ୟାନେଲ ପାଇଁ କି ରୋଷେଇ, ସବୁ ଫ୍ୟାନ୍ସ ମାନଙ୍କ ପାଇଁ ସେ ଯେତେବେଳକୁ ରୋଷେଇ କରୁଛନ୍ତି କେତେ କଷ୍ଟ ଭଗବାନ। ଓଫ ମା, ସତରେ ମା, ହ୍ୟାଟ୍ସ ଅଫ୍ ଟୁ you. କ'ଣ କରିବା, ଏଇଟା ହେଉଛି ଆମ କାମ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା। ଆପଣମାନଙ୍କର ଖୁସିକୁ ଆଖି ଆଗରେ ରଖି ଯଦି ଆମକୁ କିଛି ପରିଶ୍ରମ କରିବାକୁ ପଡ଼େ, ତାହେଲେ ଆମେ ନିଶ୍ଚୟ ପରିଶ୍ରମ କରିବୁ। ଆଉ ଦେଖାଯାଉ କେତେ ଦିନ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଛୁ, କେଉଁ କେଉଁ ମାଧ୍ୟମରେ। ମହେଶ୍ୱର ଆସିଲା। ଓକେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯିଏ ଯାହା କରୁଛନ୍ତି କରନ୍ତୁ। ମୋର ଡ୍ରାଇଭରଟା ଆସିଲା, କ'ଣ ପାଇଁ ଆସିଲା ମୁଁ ଟିକେ ତା ସହିତ କଥାବାର୍ତ୍ତା କରେ। ସେପଟେ ମୁଁ ବସେଇଛି, ତାକୁ ଟିକେ ଭଜାଭଜି କରିବି, ତାପରେ ମୁଁ କଥା ହେଉଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ୟା ଭିତରେ ବେସରଟା ପକାଇଦେବା। ପକାଇଦେଲି ମୁଁ ବର୍ତ୍ତମାନ ବେସର। ଏବେ କ'ଣ କରିବି, ମୁଁ ବଡ଼ି ଟିକେ ଭାଜିବି ଆଉ ୟା ଭିତରେ ପକାଇବି। ଆଉ ଏପଟେ ଦେଖନ୍ତୁ ମୁଁ ବଡ଼ି ଭାଜୁଛି। ତ ବର୍ତ୍ତମାନ ମୁଁ ୟା ଭିତରେ ବଡ଼ି ପକେଇଲି, ତ ତାକୁ ଭଲ ଭାବରେ ମିକ୍ସ କଲି। ହଁ, ଏବେ ହେଉଛି ମୋର ସିକ୍ରେଟ୍। ଆଉ ମୋ ସିକ୍ରେଟ୍ ହେଉଛି କାହିଁକିନା କଞ୍ଚା ସୋରିଷ ତେଲଟା ପକାଇଲା ପରେ ସେ ଯେଉଁ ବାସ୍ନାଟା, କଞ୍ଚା ସୋରିଷ ତେଲ ଆଉ ବେସରର ଯେଉଁ ସ୍ମେଲଟା, ସେଇଟା ଏତେ ବଢ଼ିଆ ଲାଗେ ଖାଇଲା ବେଳେ। ତ ବାସ୍ ଖାଇଲା ବେଳେ ପଚାରିବନି ଆପଣମାନଙ୍କର ଫେଭରେଟ୍ ବନ୍ଦନା ମାଙ୍କୁ ଆଉ ମୋର ଗେଲି ବୁଢ଼ୀକୁ କେମିତି ଲାଗୁଛି ଖାଇବା। ଆପଣମାନେ ତ ଦେଖିଲେ କେମିତି ମୁଁ ତା ଦେହରେ ସୋରିଷ ତେଲ ଟିକେ ପକାଇଲି। ସେଇଟା ହେଉଛି ମୋର ସିକ୍ରେଟ୍। ମୋତେ ଭଲ ଲାଗେ ଯେ ଟିକେ ବେସର, ସ୍ପେଶାଲି ବେସରରେ ମୁଁ ଟିକେ କଞ୍ଚା ସୋରିଷ ତେଲ ପକାଏ। ସେ ମାଛ ହଉ ବା ଏମିତି ବାଇଗଣ ବଡ଼ି ଛୁଇଁ ଦେଇକି ବେସର ହଉ, ଯାହା ବି ହଉ, ଏନି ବେସର ଆଇଟମ୍ରେ ମୁଁ ଟିକେ କଞ୍ଚା ସୋରିଷ ତେଲ ପକାଏ, କାହିଁକିନା ତାର ଟେଷ୍ଟଟା ଆହୁରି ଅଧିକା ହେଇଯାଏ। ଖାଇଲା ବେଳେ ଆପଣମାନେ ମୋ ମାଆଙ୍କୁ ପଚାରି ନେବେ, ମୁଁ ପଚାରିବି କେମିତି ଲାଗୁଛି, ତାପରେ ଆପଣମାନେ କହିବେ। କହିବେ କ'ଣ, ଯେତେବେଳେ ନିଜେ ଘରେ ବନେଇବେ ସେତେବେଳେ ଏମିତି ଟିକେ କଞ୍ଚା ସୋରିଷ ତେଲ ଏଣ୍ଡରେ ପକେଇଦେବେ। ଉଫ୍, କି ଟେଷ୍ଟି! ୱାଓ, କି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପୂଜା ସରିଯାଇଛି, ଆପଣମାନେ ଦେଖନ୍ତୁ ଆମ ଠାକୁରଙ୍କୁ। ମା କେତେ ସୁନ୍ଦର ପୂଜା କରିଛନ୍ତି। ମାମା,
ଆଜି ମୋ ଭାଗ୍ୟ ଖୋଲିଗଲା ରେ ବାବା।
ତ ମୁଁ ଆଜି ଯେଉଁ ବନେଇଛି ଖାଇବାଟା, ମୋତେ ଟିକେ ଖାଇକି କହିଲ କେମିତି ଲାଗୁଛି। ରୁହ, ମୁଁ ଟିକେ ଆଣିଦେଉଛି ସ୍ପୁନ୍ଟେ, ରୁହ।
ବହୁତ ଏଇଠି ଅଛି।
ନେଲ, ଟିକେ ଖାଇକି ଦେଖିଲ।
ବାহ, ପୁରା ୟମି ୟମି ୟମି। ପୁରା ଭଲ ରାନ୍ଧେ ଯେ, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି? ସତରେ ଭଲ ହେଇଛି ନା କ'ଣ? ମାନେ ଦେଖ, ଟମାଟୋ ନଥିଲା, ଆମ୍ବୁଲ ଦେଇଛି, ଖଟା ଖଟା ଲାଗୁଛି ନା ନାଇଁ?
ନା, ଟମାଟୋ ନଥିଲେ କଣ ଆମ୍ବୁଲ ଦେଲୁ ପରା। ଖଟାଟା ଲାଗୁଛି, ବହୁତ ଖଟାଟା ଲାଗୁଛି।
ବେଶୀ ଖଟା ହେଇଛି କି?
ନାଇଁ, ଯେତିକି ଦରକାର ବାଇଗଣ ଆଳୁ ବେସରରେ, ବାଇଗଣ ଆଳୁ ଛୁଇଁ ବେସର ବଡ଼ି ଦେଇଛୁ ପୁରା।
ହଁ ହଁ, ବଡ଼ି ଦେଇଛି।
ଓ, ପୁରା ୟମି ୟମି ୟମି।
ସତ କହୁନ, ସତରେ ଭଲ ହେଇଛି?
ଆହା, ବଢ଼ିଆ ହେଇଛି।
ତାହେଲେ ମାଙ୍କୁ ବହୁତ ଭଲ ଲାଗିଲା ଆଳୁ ବାଇଗଣ ବଡ଼ି ଛୁଇଁ ବେସର। କେତେ ଲମ୍ବା ନା କି ଗୋ ୟାର, ଗୋଟେ କିଛି ସର୍ଟ ନା ନାହିଁ?
ଛୁଇଁ ବାଇଗଣ ବେସର,
ଆଏ, କ'ଣ ସର୍ଟ ନା ଅଛି ଟିକେ ସାଙ୍ଗମାନେ ଲେଖିକି କମେଣ୍ଟ ବକ୍ସରେ ଟିକେ ଲେଖନ୍ତୁ ତ ଯେ କ'ଣ ୟାକୁ ସର୍ଟରେ କ'ଣ କୁହାଯାଇପାରିବ।
ଛୁଇଁ ବଡ଼ି ବାଇଗଣ ବେସର।
ଏଇଟା ବି ତ ଲମ୍ବା ହେଲା। ହଁ, ଲମ୍ବା ହଉଛି। ଛୋଟ ନା, ଛୋଟ ନା।
ଇଏ ହଉଛି ମେନ୍ ଟା କଣ? ଛୁଇଁ ନା, ଛୁଇଁ ବଡ଼ି ବେସର।
ଛୁଇଁ ବେସର, ଛୁଇଁ ବେସର।
ସେ ଯାହା ବି ହଉ, ଆମେ ତଥାପି ପଚାରିବା ସମସ୍ତଙ୍କୁ କ'ଣ କୁହାଯାଇପାରିବ ସର୍ଟରେ। ତ ଆପଣମାନେ ମୋ ମାଆଙ୍କୁ ଭଲ ଲାଗିଲା ତ ଗଲା, ଆଉ ପଇସା ଉଠିଲା।
ବହୁତ ବଢିଆ ହେଇଛି।
ଆଉ ଏବେ ଚାଲିଲି ଭାତ ଫାତ ଖାଏ, ମୋ ଭାତ ବି ବଢ଼ା ହେଇଯାଇଛି, ଭାତ ଫାତ ଖାଏ।
ବହୁତ।
ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଲାଇକ୍ ଡେଫିନେଟଲି କରିବେ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ।
ଆରେ ମୋ ଛୁଆ ମସଲା ବାଟିଛି ଆଜି, ଆଉ ଭଲ ଲାଗିବନି ଭିଡିଓଟା? ମୁଁ ତ ଆଗେ ଲାଇକ୍ କରିବି, ଇଏ କରୁ ନ କରୁ। ମସଲା ବାଟି ବି ଜାଣିଛି ମୋ ଝିଅ, ଏତିକି ଜାଣିଥ, ସବୁ ଜାଣିଛି।
ବାସ୍ ବାସ୍, ହେଲା ଆଉ କ'ଣ। ତାହେଲେ ମୋତେ ଜଣେଇବେ କମେଣ୍ଟସରେ କେମିତି ଲାଗିଲା ଭିଡ଼ିଓଟା, ଆଉ କ'ଣ କ'ଣ ମାନେ କେଉଁ ଭଳିଆ ଭିଡ଼ିଓଜ୍ ଆପଣମାନଙ୍କୁ ଦରକାର ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆପଣମାନଙ୍କର କମେଣ୍ଟ ପଢ଼େ।
ଆଉ କରିବି ଜାଣିନି।
ଆଉ ମୁଁ ଯାଉଛି ଏବେ ଖାଇବା ପାଇଁକି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କି ଆଜି ଦେଖୁଛନ୍ତି ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ସବସ୍କ୍ରାଇବ୍ କଲେ ଭଲ ଭଲ ଭିଡ଼ିଓଜ୍ ଦେଖିବା ପାଇଁକି ଆପଣମାନେ ପାଇବେ। ଆଉ ଲାଇକ୍ ତ କରିବେ ଯଦି ଭଲ ଲାଗିଲା ଆପଣମାନଙ୍କୁ ମୋର ଏଇ ଭିଡ଼ିଓ। ତା ସହିତ ମୁଁ ଏଇଟା ମିଶି ଚାରିଥର କହିଲି ନାକି?
କାଇଁ?
ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସୁଛନ୍ତି ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଯଦି ଆପଣମାନଙ୍କୁ ଇଚ୍ଛା ହୁଏ ତାହେଲେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଓକେ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦିଦି ନମ୍ବର 1 ଦେଖୁଥାନ୍ତୁ। ଆଉ କ'ଣ କ'ଣ ଭିଡ଼ିଓଜରେ ଦରକାର ମୋତେ ନିଶ୍ଚୟ କହିବେ। ଏବେ ମୁଁ ରହିଲି, ନମସ୍କାର। ମୁଁ ଚାଲିଲି ଖାଇବା ପାଇଁକି। Bye bye, love you.